ବାଙ୍କିକି ମୁଁ ପ୍ରଥମ ଥର ଆସିନାହିଁ, ବାଙ୍କି ମୁଁ ନିୟମିତ ଆସେ। ବାଙ୍କି ମାଟି ସାଥିରେ ମୋର ନିବିଡ଼ ସମ୍ପର୍କ, ମୋର ସମ୍ମାନର ମାଟି ହେଉଛି ବାଙ୍କି। ଏବଂ ବାଙ୍କି ମାଟି ମୋତେ ମଣିଷ କରିଛି, ତେଣୁ ମୁଁ ବାଙ୍କି ମାଟିକୁ ମୋର ଗଭୀର ସମ୍ମାନ ଜଣାଉଛି, ପ୍ରଣାମ ଜଣାଉଛି। ବାଙ୍କିର ରାଜନୀତି ଯେଉଁ ଚାଲିଛି, ଇଏ ହେଉଛି ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜୁ ଜନତା ଦଳ ପ୍ରତି ସମର୍ଥନ ଥାଏ। ବିଶେଷ କରି ମାନ୍ୟବର ନବୀନ ପଟ୍ଟନାୟକ ପ୍ରତି ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଥାଏ। ଏବେ ଗୋଟେ ଅଭାବନୀୟ ଘଟଣା ଘଟିଛି। ବାଙ୍କିର ବିଧାୟକ ସେ କ୍ରସ୍ ଭୋଟିଂ କଲେ, ଦଳ ବିରୋଧୀ କାମ କଲେ, ଯାହାଫଳରେ କି ବାଙ୍କିବାସୀଙ୍କର ସମ୍ମାନରେ ଆଞ୍ଚ ଆସିଛି ଏବଂ ତାଙ୍କ ହୃଦୟକୁ ଆଘାତ ଲାଗିଛି। ଏବଂ ମୋ ପାଖରେ ଯେତିକି ଖବର ଅଛି, ବାଙ୍କିର ଟାଉନ୍ ହେଉ କି ପ୍ରତ୍ୟେକ ଗାଁ ହେଉ, ପଞ୍ଚାୟତ ହେଉ, ସବୁଠି ଲୋକଙ୍କ ଭିତରେ ଗୋଟେ ଅଶାନ୍ତି ଅଛି ଏବଂ ସେ ଅଶାନ୍ତିର ପରିପ୍ରକାଶ ବହୁତ ଶୀଘ୍ର ଘଟିବ। ସମସ୍ତେ ଚାହୁଁଛନ୍ତି ଯେ ଆମେ ଯେଉଁ ଦଳରେ ଅଛୁ ବା ଯେଉଁ ଦଳକୁ ସମର୍ଥନ କରୁଛୁ, ସେ ଦଳ ଆହୁରି ମଜବୁତ ହେଉ। ସେମାନେ ସମୟକୁ ଅପେକ୍ଷା କରିଛନ୍ତି, ସେ ସମୟ ଆସି ଉପନୀତ ହେଲାଣି। ବହୁ ଶୀଘ୍ର ବାଙ୍କିର ଜନସାଧାରଣ ବିଜୁ ଜନତା ଦଳ ପ୍ରତି ଯେଉଁ ସ୍ନେହ, ମମତା, ଶ୍ରଦ୍ଧା, ଆଶୀର୍ବାଦ ଥିଲା, ତାକୁ ସେମାନେ ପରିପ୍ରକାଶ କରିବାକୁ ଆଗେଇ ଆସୁଛନ୍ତି। ବାଙ୍କି ମାଟିରୁ ଯିଏ ନେତୃତ୍ୱ ନେବାକୁ ଆଗେଇ ଆସିବେ, ତାଙ୍କୁ ହିଁ ନେତୃତ୍ୱ ଦିଆଯିବ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେ ନେତୃତ୍ୱ କାହାକୁ ଦିଆଯିବ। ପ୍ରଥମ କଥା ହେଉଛି, ବାଙ୍କି ମାଟିର ଅନେକ ସୁଯୋଗ୍ୟ ସନ୍ତାନ ଅଛନ୍ତି। ଭବିଷ୍ୟତରେ ସେମାନେ ନିଶ୍ଚିତ ଭାବରେ ମଙ୍ଗ ଧରିବାକୁ ଆଗେଇ ଆସିବେ। ଆପଣମାନେ ସେ ଖବର ପର୍ଯ୍ୟାୟକ୍ରମେ ପାଇବେ। ଆଜି ବାଙ୍କିର ଯେଉଁ ବ୍ଲକ କମିଟି, ଆପଣଙ୍କର NAC committee କି ଯେଉଁମାନେ ସବୁ ଜିଲ୍ଲା କମିଟିକୁ ଯାଇଥିଲେ, ବିଶେଷ କରି ତାକୁ ଭାଙ୍ଗି ଦିଆଯାଇଛି, ବର୍ତ୍ତମାନ ବାଦ ଦିଆଯାଇଛି। ବହୁ ଶୀଘ୍ର ବ୍ଲକ କମିଟି, NAC committee ଏବଂ ଜିଲ୍ଲା କମିଟି କେଉଁମାନେ ଯିବେ ତାକୁ ନିଷ୍ପତ୍ତି ନିଆଯିବ ଏବଂ ଯେଉଁମାନେ ଦକ୍ଷ ନେତୃତ୍ୱ ନେଇପାରିବେ ସେମାନଙ୍କୁ ଦାୟିତ୍ୱ ଦେଇ କାର୍ଯ୍ୟକ୍ରମ ଆଗକୁ ବଢ଼ାଯିବ। ମାନେ ସେ ତାଙ୍କ ନିଜକୁ ଚୋର ବୋଲି କହୁଛନ୍ତି, ଭଲ ହେଲା। ସେ ନିଜକୁ ଚୋର ବୋଲି କହିଲେ ଏବଂ ଚୋରି କରିବାରେ ସଫଳ ହେଲେ, ତାପରେ ଦଳ ଛାଡ଼ିକି ଗଲେ। ଆଉ କ'ଣ, ବାଙ୍କିବାସୀ ସାରା ଓଡ଼ିଶାକୁ ବାର୍ତ୍ତା ଦେବେ। ମୁଁ ବାଙ୍କିବାସୀକି ବାର୍ତ୍ତା ଦେବାର ଧୃଷ୍ଟତା କରିବେନି। ବାଙ୍କିବାସୀ ସାରା ଓଡ଼ିଶାକୁ ବାର୍ତ୍ତା ଦେବେ ଯେ ଦଳ ବିରୋଧୀମାନଙ୍କୁ କିଭଳି ଭାବରେ ଶାସ୍ତି ଦିଆଯାଏ, ତାକୁ ସେମାନେ ଦେଖିବାକୁ ପ୍ରସ୍ତୁତ ହେଉଛନ୍ତି।
Please subscribe Awaaz Media on YouTube.